ତେବେ ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକ ଖରିଣୀପଡ଼ା ପଞ୍ଚାୟତରେ 53 ନମ୍ବର ବୁଥରେ ଚାଲିଛି ମତଦାନ। କୋଳିହଳା ଗାଁରୁ ଅଧିକ ସୂଚନା ପାଇଁ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ରନାଥ, ଆପଣ କେତେ ନମ୍ବର ବୁଥରେ ରହିଛନ୍ତି ଏବଂ କେମିତି ଚାଲିଛି ବର୍ତ୍ତମାନ ମତଦାନ? ଦିନ 11ଟା ହେଲାଣି ବର୍ତ୍ତମାନ।
ନିଶ୍ଚିତ ଭାବେ ଦୀପ୍ତି, ଆମେ ଯଦି କହିବା ଖରାର ତାତି ବଢ଼ିଛି ଏବଂ ମତଦାନର ତାତି ମଧ୍ୟ ବଢ଼ିଛି। ଭୋଟରଙ୍କ ମନରେ ବହୁତ ଯେଉଁ ଉତ୍କଣ୍ଠା ରହିଛି ଯେ ସେମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ, ଗଣତନ୍ତ୍ରର ମହାପର୍ବରେ ସେମାନେ ସାମିଲ ହେବେ। ଆପଣ ଜାଣନ୍ତି ଯେ ଜଣେ ପ୍ରାର୍ଥୀ ଦୁଇଟି ଭୋଟ ଦେବେ ଏବଂ ଦୁଇଟି ଭୋଟ ସେମାନେ ସେମାନଙ୍କର ପ୍ରାର୍ଥୀକୁ ଦେବେ ଏବଂ ଯେଉଁ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଆଜି ଭୋଟର। ସେଥିପାଇଁ ସକାଳୁ ସକାଳୁ ଭିଡ଼ ପରିଲକ୍ଷିତ ହେଇଥିଲା। ଏବେ ଆମେ ଅଛୁ ପାତ୍ରପୁର ବ୍ଲକର ଖରଣୀପଡ଼ା ପଞ୍ଚାୟତର କୋଳିହଳାର 53 ନମ୍ବର ବୁଥରେ ଅଛୁ। ଆମେ ଦେଖୁଛୁ ଭିଡ଼ ବହୁତ ପରିଲକ୍ଷିତ ହେଇଛି ଏବଂ ମହିଳାମାନେ ଯେମିତି ଦେଖୁଛୁ ଅଧିକ ସଂଖ୍ୟାରେ ମଧ୍ୟ ଅଛନ୍ତି। ଆମେ ଟିକେ ସୂଚନା ଦେବାକୁ ଚାହିଁବୁ ଯେ ଚିକିଟି ବ୍ଲକ, ପାତ୍ରପୁର ବ୍ଲକ ଏବଂ ଚିକିଟି ଏନ୍ଏସିକୁ ନେଇ ଗଠିତ ଚିକିଟି ନିର୍ବାଚନ ମଣ୍ଡଳୀ ସର୍ବମୋଟ ଭୋଟର ହେଉଛନ୍ତି 2,15,761 ଏବଂ ପୁରୁଷ ଭୋଟର ହେଉଛନ୍ତି 1,09,225। ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 1,06,527, ଅନ୍ୟାନ୍ୟ 9 ଏବଂ ମୋଟ ବିଧାୟକ ପ୍ରାର୍ଥୀ ହେଉଛନ୍ତି 8 ଜଣ। ପିଙ୍କ ବୁଥ୍ 21, ମଡେଲ ବୁଥ୍ 24, ସମ୍ବେଦନଶୀଳ ବୁଥ୍ 74, ଅତି ସମ୍ବେଦନଶୀଳ 29 ଏବଂ 50% ବୁଥରେ ୱେବକାଷ୍ଟିଂ ହେଇଛି। ଆମେ ଜାଣିଛେ ଯେ ମତଦାନ ପ୍ରକ୍ରିୟା ହେଉଛି ଏକ ସ୍ୱାଭାବିକ ପ୍ରକ୍ରିୟା ଏବଂ ଭାରତର ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ସବୁ ବ୍ୟବସ୍ଥା ରହିବା କଥା ସେ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯାଇଛି ଏବଂ ପ୍ରତି ପୋଲିଂ ଷ୍ଟେସନରେ ପୋଲିସ ମଧ୍ୟ ନିୟନ୍ତ୍ରଣ ରହିଛନ୍ତି, ଯେହେତୁ ଶାନ୍ତି ଶୃଙ୍ଖଳାରେ ମତଦାନ ହେବ। ଏବଂ ମହିଳା ସଂଖ୍ୟକ ମଧ୍ୟ ଭୋଟର ମଧ୍ୟ ଆସିଛନ୍ତି, ପୁରୁଷମାନେ ମଧ୍ୟ ଆସିଛନ୍ତି ଏବଂ ସେମାନେ ସେମାନଙ୍କର ମତଦାନ ମଧ୍ୟ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି। ଆମେ ତ କହିବା ଯେ କିଛି ସ୍ଥାନରେ ନିର୍ବାଚନକୁ ନେଇ କାଁ ଭାଁ ଟିକେ ଅଶାନ୍ତିକୁ ଛାଡ଼ିଦେଲେ ମୋଟାମୋଟି ଭାବେ ଚିକିଟି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ଭାବେ ପ୍ରକ୍ରିୟା ମତଦାନ ରହିଛି।
ପ୍ରକ୍ରିୟାରେ ବର୍ତ୍ତମାନ ଚାଲିଛି ମତଦାନ, ଲୋକେ ଆସି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ। ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ ସିଧାସଳଖ ଅଧିକ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।